କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରବାସୀ ଓଡ଼ିଆ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ, ଉତ୍ତରୀୟ ଏବଂ ଡକ୍ଟର ସାମନ୍ତଙ୍କ କଳାକୃତିର ଫଟୋଚିତ୍ର ପ୍ରଦାନ କରି କୃତଜ୍ଞତା ଜଣାଇଥିଲେ। ସେଠାରେ ଥିବା ଓଡ଼ିଆ ଭାଷାଭାଷୀ ଲୋକଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ଶିକ୍ଷା ହେଉଛି ବଡ଼ ସମ୍ପଦ, ଏଥିପ୍ରତି ଗୁରୁତ୍ୱ ଦେବାକୁ ଡକ୍ଟର ସାମନ୍ତ କହିଥିଲେ। ପରେ ବିଶ୍ୱ ବାଂଲା ବାଣିଜ୍ୟ ସମ୍ମିଳନୀରେ ମଧ୍ୟ ସେ ଯୋଗ ଦେଇଥିଲେ।
ଆମର ଯେମିତି ଓଡ଼ିଶାରେ ଏଇ କନକ୍ଲେଭ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବହୁତ ବଡ଼ ଆକାରରେ ହୁଏ, ବେଙ୍ଗଲରେ ମଧ୍ୟ ତାଙ୍କର ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍ BGBS ହେଉଛି। ମୁଁ ଖୁସି ଯେ ସେମାନେ ମୋତେ ଜଣେ ସ୍ପିକର କରିକି ଡାକିଛନ୍ତି, ତେଣୁ ମୁଁ ସେଥିରେ ଯୋଗ ଦେଉଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ବେଙ୍ଗଲ ଭିତରେ ବହୁତ କିଛି କଥା ବିନିମୟ ହେବ, ସେମାନେ ବି ବହୁତ କିଛି କଥା ଜାଣିପାରିବେ। ତା ଛଡ଼ା ବେଙ୍ଗଲର 7000 ଉର୍ଦ୍ଧ୍ୱ ପୁଅ ଝିଅ ଆମର କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ନ୍ତି, 25 ବର୍ଷ ହେଲା ପଢ଼ି ଆସୁଛନ୍ତି, ଏବେ ଇଏ ନୁହଁ। ତେଣୁ ବେଙ୍ଗଲ ଲୋକମାନେ ବହୁତ ଭଲ ଭାବରେ ମୋତେ ଏବଂ ଆମ କିଟ୍ କିସ୍କୁ ଜାଣିଛନ୍ତି ଏବଂ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଏଇ BGBSରେ ଅତିଥି ହିସାବରେ, ସ୍ପିକର ହିସାବରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି।
କାରଣ ଅଚ୍ୟୁତ ସାର୍ ଇଏ ଖୁବ୍ କମ୍ ବୟସରେ ସେ ଆଜି ସାରା ବିଶ୍ୱରେ ଚର୍ଚ୍ଚିତ। ଆଜି not only that, 56 D.Litt ବି ପାଇସାରିଲେଣି, ଡକ୍ଟରେଟ୍ ପାଇସାରିଲେଣି। ତେଣୁ ସେ ସମସ୍ତେ କାରଖାନା କରୁଛନ୍ତି, ସେ କିନ୍ତୁ ମଣିଷ ତିଆରି କାରଖାନା କରୁଛନ୍ତି। ଆଜି ସାରା ବିଶ୍ୱ ଯଦି ଡେଭଲପ୍ କରେ, ତାହେଲେ ଶିକ୍ଷାର ଯଦି ଡେଭଲପ୍ ହୁଏ, ତାହେଲେ ବିଶ୍ୱ ହିଁ ଡେଭଲପ୍ କରିବ। ତେଣୁ ଯଦି ଶିକ୍ଷାର ଡାଉନ୍ ହେଲା, ତାହେଲେ ବିଶ୍ୱ ଧୀରେ ଧୀରେ ଡାଉନ୍ କରିବ। ତେଣୁ ଆଜି ଯେଉଁ ପ୍ରଶଂସନୀୟ ବା ଯେଉଁ ଉଦ୍ୟୋଗ ନେଇକି ଆଜି ଡକ୍ଟର ସାହେବ ଆଗେଇ ଚାଲିଛନ୍ତି, ଆମ ଭାରତବର୍ଷକୁ ବା ଆମ ଓଡ଼ିଶାକୁ ଆଗେଇ ନେଇ ଯାଉଛନ୍ତି, ତେଣୁ ଆଶା କରୁଛି ତାଙ୍କର ଚଲାପଥ କୁସୁମିତ ହେଉ।
ତାଙ୍କର ଉନ୍ନତ ଚିନ୍ତାଧାରା ନିକଟରେ ଆମେ ଉତ୍କଳବାସୀ ଆଜି ପ୍ରବାସୀ କଲିକତା ମହାନଗରୀରେ ଥାଇ ମଧ୍ୟ ନିଜକୁ ବହୁତ ଗର୍ବିତ ମନେ କରୁଛୁ କି ଆମର ଓଡ଼ିଶାର ଏଭଳି ବରପୁତ୍ର ମାନେ ଯୁଗ ଯୁଗରେ ଜନ୍ମଗ୍ରହଣ କରୁ, ଯାହାକି ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ଏଇଟା ବଡ଼ ଉନ୍ନତ ଗର୍ବ ଏବଂ ଗୌରବର କଥା ହେବ।